ମୋ ନାଁ ହେଉଛି ସତ୍ୟବ୍ରତ ଦଳାଇ। ମୁଁ ବେସିକାଲି ଖଲିକୋଟ ଗଞ୍ଜାମରୁ ଆସିଛି ଆଉ ମୁଁ ରହେ ବାଙ୍ଗାଲୋରରେ ଆଜ୍ ଏ ସଫ୍ଟୱେର ଇଞ୍ଜିନିୟର। ମୁଁ ରହୁଛି ବୋଧେ 15 ବର୍ଷ ହେଲା ମୁଁ ଜବ୍ କରୁଛି। ମୋର ବେଷ୍ଟ ଅନୁଭୂତି ହେଲା, ମୁଁ ଯେତେବେଳେ ମୋ ଇଞ୍ଜିନିୟରିଂ ମୁଁ ସାରିଲି, ସାରିଲା ପରେ ମୁଁ ଫାଷ୍ଟ ଟାଇମ୍ ମୁଁ ଯେତେବେଳେ ଜବ୍ ପାଇଥିଲି, ମୁଁ ଆସିକି ଜଗନ୍ନାଥ ମାଗେ କାନ୍ଦିଥିଲି କି ମୋତେ କେବେ ଗୋଟେ ଭଗବାନ କ'ଣ ଏତେ ଦୁଃଖ ଦେବେ, କେବେ ମୁଁ କ'ଣ କିଛି ପାଇପାରିବିନି, ଏତେ କଷ୍ଟ କରିକି 4 ବର୍ଷ ପାଠ ପଢ଼ିଲି, ଏତେ ଦୁଃଖ ଦେଲା ପରେ ମୁଁ ଯେତେବେଳେ ଗୋଟେ ଥର ଆସିକି ଜଗନ୍ନାଥଙ୍କ ପାଖରେ ଏତିକି କାନ୍ଦିକି ମାଗିଥିଲି, ମୋତେ ସେଇ ଗୋଟେ ଇଣ୍ଟରଭ୍ୟୁରେ ମୋତେ ଜବ୍ ଦେଇଥିଲେ। ଆଉ ସେଇ ଜବ୍ଟା ପାଇଁ ମୁଁ ଆଜି 15 ବର୍ଷ ହେଲା ତିଷ୍ଠିକି ଆଉ ମୋ ଫ୍ୟାମିଲିକି ଚଳେଇକି ମୁଁ ବହୁତ ଖୁସିରେ ଅଛି ବାଙ୍ଗାଲୋର।
ଯେତେବେଳେ ନିଯୁକ୍ତି ପାଇନଥିଲେ, ସେତେବେଳେ ମହାପ୍ରଭୁଙ୍କ ପାଖରେ ଅତ୍ୟନ୍ତ ଭାବପ୍ରବଣତାର ସହିତ, ବିଶ୍ୱାସର ସହିତ କହିଥିଲେ, ପ୍ରଭୁ ଗୋଟିଏ କର୍ମ ନିଯୁକ୍ତି ମୋତେ ଦରକାର।
କିନ୍ତୁ ମୁଁ ସେଇ କର୍ମନିଯୁକ୍ତିଟା ଭଗବାନଙ୍କ ପାଇଁ ଏତିକି ପାଇଥିଲି ବୋଲି ମୁଁ ଆଜି କ'ଣ କରିଛି, ମୁଁ ମୋ ହାତରେ ଯେତିକି ଜଣ ହେଲ୍ପ କରିପାରିବେ, ମୁଁ ବହୁତ ଲୋକଙ୍କୁ ହେଲ୍ପ ବି କରିଛି। କି ମୋ ଯେତେ ମୋ ଟିମ୍ରେ ମୁଁ ରଖିଛି ବୋଧେ 10 ଜଣ ପିଲା କାମ କରୁଛନ୍ତି, ସେଇଥିରୁ ଓଡ଼ିଆ ଜଣେ ଅଛନ୍ତି ଆଉ କିନ୍ତୁ 7 ଜଣ ବାହାର କ'ଣ ମାନେ ଷ୍ଟେଟ୍ର ପିଲା ଅଛନ୍ତି। ମୁଁ ଯେତେବେଳେ ମୋ ଅଫିସ୍ ଷ୍ଟାର୍ଟ କରେ, ମୁଁ ଫାଷ୍ଟ ଜୟ ଜଗନ୍ନାଥ ଟିଭିରୁ ଲାଇଭ୍ଟା ଦେଖେ ଆଉ ମୁଁ ସବୁବେଳେ ମୁଣ୍ଡିଆ ମାରିକି ଜଗନ୍ନାଥ ଟିଭିକି ଷ୍ଟାର୍ଟ କରେ ମୋର ଅଫିସ୍ ୱାର୍କ। ତ ସେଇ ସମୟରେ କ'ଣ କରନ୍ତି, ମୋ ଟିମ୍ ପିଲା ଏତେ ତାକୁ ଦେଖି ଦେଖି ଏତେ କି ମାନେ ପ୍ରାଇଡ଼୍ ହେଇଯାଇଛନ୍ତି କି ସେମାନେ କହୁଛନ୍ତି କି ଆମେ ବି ଦିନେ ଯିବୁ, ଜଗନ୍ନାଥ ମନ୍ଦିରକୁ ଦେଖିବୁ, ଜଗନ୍ନାଥଙ୍କୁ ଦେଖିବୁ, କି ଚାରି ଧାମ ଭିତରୁ ଇଏ ଗୋଟିଏ ଧାମ, ଆମେ ବି ଦିନେ ଯାଇକି ଦେଖିପାରିବୁ, ଆମେ ବି ଯାଇକି ଭଗବାନଙ୍କର ସେଇ ଯେଉଁ ଆଟ୍ରାକ୍ସନ୍ଟା କ'ଣ ସେଇଟା ସେମାନେ ଜାଣିବାକୁ ଚାହୁଁଛନ୍ତି। ସେଇଟା ଗୋଟେ ବେଷ୍ଟ ଅନୁଭୂତି ଆଜିକାଲି।
ପ୍ରଭୁଙ୍କର ଯେତେବେଳେ ଆପଣ ଶରଣାପନ୍ନ ଯାଇଛନ୍ତି, ପ୍ରଭୁଙ୍କ ତ କୃପା ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିଛି। କାରଣ ଯିଏ ପ୍ରଭୁଙ୍କୁ ଆଶ୍ରା କରେ, ପ୍ରଭୁଙ୍କୁ ଭରସା କରେ, ପ୍ରଭୁ ତା ପାଇଁ ରହିଥାନ୍ତି। ନିଜେ ପ୍ରଭୁଙ୍କର ଅନୁଭବ ପାଇବା ସହିତ ଅନ୍ୟମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ଜଗନ୍ନାଥଙ୍କର ଶକ୍ତି ଆକର୍ଷଣକୁ ଅନୁଭବ କରିବା ପାଇଁ ସିଏ ବି ବ୍ୟାକୁଳ ରହିଛନ୍ତି। କ୍ଷେତ୍ରକୁ ଆସି ପ୍ରଭୁଙ୍କର ଆକର୍ଷଣ ଅନୁଭବ କରିବେ। ସବୁବେଳେ ଜଗନ୍ନାଥଙ୍କ କଥା ଆପଣ କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ମୋର ଅଫିସ୍ ସଟରଡେ ସଣ୍ଡେ ଛୁଟି, ତ ମୁଁ ସଟରଡେଟା ପୁରା ବୁକ୍ କରି ରଖିଥାଏ କି ମୁଁ ଜଗନ୍ନାଥ ମନ୍ଦିର ଯିବି, ଜଗନ୍ନାଥ ମନ୍ଦିରରେ କିଛି ସେବା କରିବି। ବାଙ୍ଗାଲୋରରେ ମୁଁ ସବୁ ସଟରଡେରେ ଜଗନ୍ନାଥ ମନ୍ଦିର ଯାଏ, ସେଠି ଟିକେ କିଛି ସେବା କରେ, ଲୋକମାନଙ୍କର ସେବା କରେ, କିଛି ଜଗନ୍ନାଥଙ୍କର ଲୋକମାନଙ୍କୁ ସାହାଯ୍ୟ ବି କରେ। କେତେବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିକି ମୁଁ ପ୍ରସାଦ ଟିକେ ଖାଇକି ସବୁବେଳେ ଘରକୁ ଆସେ। କିନ୍ତୁ ମୁଁ ଗୋଟିଏ ସଟରଡେ, ସବୁ ସଟରଡେ ପ୍ରାୟ ମୁଁ ଭଗବାନଙ୍କ ପାଇଁ ହିଁ ରଖିଦେଇଛି କି ମୁଁ ସେଇଠୁ ବଢ଼ିଛି ଆଉ ସେଇଠୁ ସବୁକିଛି ମୋର ଉନ୍ନତି ହେଇଛି।
ଏପଟେ କର୍ମକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି, କର୍ମକୁ ଭଲ ପାଆନ୍ତି, ଯାହା ନିଯୁକ୍ତି ପାଇଛନ୍ତି ସେଇଥିରେ କର୍ମ କରନ୍ତି ଏବଂ ଗୋଟିଏ ଦିନ ମହାପ୍ରଭୁଙ୍କ ପାଇଁ ଦିଅନ୍ତି, ଭକ୍ତମାନଙ୍କ ପାଇଁ ଦିଅନ୍ତି, କିଛି ସେବା କରନ୍ତି। ଏ ଭାବନା କାହିଁକି ଆସିଲା?
ଜୀବନରେ ବହୁତ ଲୋକ ଅଛନ୍ତି ଯିଏ ବହୁତ ଦୁଃଖୀ, ଆମେ ବି ଦିନେ ଦୁଃଖରେ ବଢ଼ିଛେ। ତ ମୁଁ ଚାହେଁନି କି ଆମେ ଯେଉଁ ଜିନିଷଟା ଭୁଲରେ ବଢ଼ିଛେ ଆଉ କିଏ ସେଇଟା ପ୍ରଭୁ ଆମ ହାତରେ କିଛି ହେଇପାରେ। ଭଗବାନ ଆମକୁ ବଢ଼େଇଛନ୍ତି, ବନ କରିଛନ୍ତି, ଭଲରେ ରଖିଛନ୍ତି, ଆମେ ବି ଦିନେ ନା ଦିନେ କାହାକୁ ଭଲରେ କରିପାରିବା। ସେଇଟା ହେଉଛି ମୋର ଗୋଟିଏ ଧାରଣା।
ନିଜେ ଭଲରେ ରହିବା ସହିତ ଅନ୍ୟକୁ ଭଲରେ ରଖିବା ମଣିଷର କର୍ତ୍ତବ୍ୟ। ଏ ଭାବନା, ଏ ଚିନ୍ତା ରହିବା ଦରକାର।
ହଁ, ସେଇଟା ଗୋଟେ ମୁଁ ଚାହେଁନି କି ମୁଁ କରେ, ମୁଁ ଚାହେଁ କି ଦୁନିଆରେ ଯେତେ ଲୋକ ଅଛନ୍ତି କେବେ ଗୋଟେ ଦୁଃଖୀ ମଣିଷର ଦୁଃଖଟାକୁ କେବେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ରହୁ କି ମୋ ଦ୍ୱାରା କିଛି ହେଇପାରିବ, ମୁଁ କିଛି ଜଣଙ୍କୁ ସାହାଯ୍ୟ କରିପାରିବି। ସେଇଟା ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଜନସାଧାରଣ କିଏ ବି, ଆମେ ମୁଠାଟେ ଖାଇବାକୁ ମିଳୁଛି, ଦୁନିଆରେ ବହୁତ ଲୋକ ଅଛନ୍ତି ଯାହାକୁ ଖାଇବାକୁ ମିଳିପାରୁନି। ମୁଁ ଚାହିଁବି କି ଆମେ ଖାଇବା ସହିତ କିନ୍ତୁ ଅନ୍ୟ ଜଣଙ୍କୁ ଖାଇବାକୁ ଦେଇପାରିବା, ଜଣେ କିଏ ଭୋକିଲା ପେଟରେ ନ ରହିପାରେନି। କି ଜଗନ୍ନାଥ ସବୁବେଳେ କୁହନ୍ତି କି ମୁଁ ସମସ୍ତଙ୍କର, ମୁଁ ଦୁଃଖୀର ବି ମୁଁ ସୁଖୀର ବି। ସେଇଥିପାଇଁ ମୁଁ ସବୁବେଳେ ଚାହେଁ କି ମୁଁ ବି ଯେମିତି ହେଲ୍ପ କରେ, ମୋ ସରାଉଣ୍ଡିଂରେ ଯେତେ ଜଣ ଅଛନ୍ତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ କି ସମସ୍ତେ ହେଲ୍ପ କରିଚାଲ, ଭଗବାନ ଅଛନ୍ତି ସମସ୍ତଙ୍କୁ।
କର୍ମ ଆରମ୍ଭ କରିବା ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ସମର୍ପି ଦିଅନ୍ତୁ ଆଜିର କର୍ମ।
ହଁ, ସେଇଟା ମୋର ଗୋଟେ ଡେଲି। ଆକ୍ଚୁଆଲି ମୁଁ ବୋଲି ନାହିଁ, ମୋ ବାବା ଯଦି ଗୋଟେ ମିନିଟ୍ ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଯିବ, ସେ ମୋତେ ପୁରା ଏତେ ବିରକ୍ତି କରିବେ, କହିବେ କି କାହିଁ ସେ ଟିଭି ବନ୍ଦ ହେଇଗଲା, ତୁ ୟୁଟ୍ୟୁବ୍ ଲଗା, ୟୁଟ୍ୟୁବ୍ରେ ଲାଇଭ୍ ଦେଖା। ମୁଁ ଦେଖିବି, ଦେଖିଲେ ମୁଁ ସକାଳେ ମୁଣ୍ଡିଆ ମାରିଲେ, ମୋ ବାବା ସକାଳେ ମର୍ଣ୍ଣିଂ ୱାକ୍ ଯାଆନ୍ତି, ଫାଷ୍ଟରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, ଘରୁ ବାହାରିବେ, ମର୍ଣ୍ଣିଂ ୱାକ୍ ଯିବେ। ମୁଁ ସକାଳୁ ଉଠି ଫାଷ୍ଟରେ ଜଗନ୍ନାଥ ଟିଭି ଲାଇଭ୍ ଦେଖିବି, ତାପରେ ମୁଁ ଅଫିସ୍ ୱାର୍କ ଷ୍ଟାର୍ଟ କରିବି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।